ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ରେଲୱେ ଷ୍ଟାଫକୁ 78 ଦିନର ବୋନସ, ତେବେ ପୂଜା ଭେଟି ଦେଉଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଯେଉଁମାନେ ରେଲୱେରେ ଜବ୍ କରୁଛନ୍ତି ବା ରେଳ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଏକ ନୂଆ ଭେଟି ଦେଉଛନ୍ତି ପାର୍ବଣ ଋତୁରେ କେନ୍ଦ୍ର ସରକାର। 78 ଦିନର ବୋନସ ମିଳିବ ସେମାନଙ୍କୁ। ଆଉ ଏଥିଦ୍ୱାରା 1,72,240 ଜଣ ରେଲୱେ କର୍ମଚାରୀ ଉପକୃତ ହେବେ। ତେବେ ଏଠି କହି ରଖୁଛୁ ଯେ ଦୀପାବଳି ଆଗକୁ ଆସୁଛି, ତେବେ ପାର୍ବଣ ଋତୁ ଚାଲିଛି, ଆଉ ଦୁର୍ଗା ପୂଜା ପୂର୍ବରୁ ଏଭଳି ନୂଆ ଭେଟି ଦେଇଛନ୍ତି ବା ନୂଆ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ତେବେ ସେମାନଙ୍କୁ ମୋଟ 2029 କୋଟି ଟଙ୍କା ବୋନସ ଆକାରରେ ପ୍ରଦାନ କରାଯିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ତେବେ ଦଶହରା ଏବଂ ଦୀପାବଳି ପୂର୍ବରୁ ରେଳ କର୍ମଚାରୀଙ୍କୁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। 11.72 ଲକ୍ଷରୁ ଅଧିକ ରେଳ କର୍ମଚାରୀ, ଏଥିପାଇଁ କେନ୍ଦ୍ର ସରକାର ପ୍ରଡକ୍ଟିଭିଟି ଲିଙ୍କ୍ଡ ବୋନସ ସମ୍ପର୍କରେ ଘୋଷଣା କରିଛନ୍ତି। ରେଳ କର୍ମଚାରୀଙ୍କୁ ମିଳିବ 78 ଦିନର ବୋନସ। ତେବେ ଏନେଇ କେନ୍ଦ୍ର କ୍ୟାବିନେଟରେ ମୋହର ମାରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା 11,72,240 ରେଲୱେ କର୍ମଚାରୀ ବା ରେଳ କର୍ମଚାରୀ ଉପକୃତ ହେବେ। ସେମାନଙ୍କୁ ମୋଟ 2029 କୋଟି ଟଙ୍କା ବୋନସ ଆକାରରେ ପ୍ରଦାନ କରାଯିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖାଲି ଏତିକି ନୁହେଁ, ଏହା ବାଦ ମଧ୍ୟ ବନ୍ଦର ପ୍ରାଧିକରଣ ଗୁଡ଼ିକ ପାଇଁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ସଂଶୋଧିତ ପ୍ରଡକ୍ଟିଭିଟି ଲିଙ୍କ୍ଡ ରିୱାର୍ଡ ଉପରେ ମଧ୍ୟ ମୋହର ମାରିଛନ୍ତି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।